ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଆପଣ ଦେଖୁଥିବା ଦୃଶ୍ୟ ହିଁ ଆପଣଙ୍କୁ ପ୍ରମାଣ କରିଦେବ ସାରଥୀଙ୍କୁ ଏବେ ବି ପୂଜା କରୁଛନ୍ତି ତାଙ୍କର ଭକ୍ତମାନେ। ଷ୍ଟୁଲରେ ବିଶ୍ୱକର୍ମା, ସିଂହାସନରେ ସାରଥୀ। ଚାନ୍ଦବାଲିରେ ବିଶ୍ୱକର୍ମା ସାଙ୍ଗରେ ପୂଜା ପାଉଛନ୍ତି ସାରଥୀଙ୍କର ଫଟୋଚିତ୍ରକୁ। ସାରଥୀଙ୍କର ଏକ ବିରାଟ ଫଟୋ ସିଂହାସନରେ ପୂଜା ପାଉଛି। ଏହି ସିଂହାସନରେ ଶ୍ରୀଜଗନ୍ନାଥଙ୍କର ଏକ ଛୋଟିଆ ଫଟୋ ମଧ୍ୟ ତଳେ ରଖାଯାଇଛି। ସେପଟେ ବିଶ୍ୱକର୍ମା ମୂର୍ତ୍ତିକୁ ଷ୍ଟୁଲ ଉପରେ ପୂଜା ପାଉଛନ୍ତି। ଏମାନଙ୍କୁ ନେଇ ଅନେକ ଅଞ୍ଚଳବାସୀ ବିରୋଧ କରିଛନ୍ତି। ଅଭିଯୋଗ ହୋଇଛି, ଜଣେ ବ୍ୟକ୍ତି ଭଣ୍ଡ ବାବା ସାଜି ଲୋକଙ୍କୁ ପ୍ରତାରିତ କରୁଥିବା ପ୍ରମାଣିତ ହୋଇସାରିଥିବା ବେଳେ ଏବେ ବି ଅନେକ ଏହି ଭଣ୍ଡ ବାବା ଭକ୍ତ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରି ହିନ୍ଦୁ ଦେବାଦେବୀଙ୍କ ଠାରୁ ଉଚ୍ଚ ସ୍ଥାନ ଦେଇ ପୂଜାପାଠ କରୁଛନ୍ତି।
ନା, ପୂଜା ତ ହେଉଛି ବିବାଦୀୟ ମାନେ ଯେଉଁମାନେ ହେଉଛି ମହାପ୍ରଭୁ ଶ୍ରୀମଦ୍ ଶାରଦେବଙ୍କ ହେଉଛି ଜାଣିନଥିବେ, ହେଉଛି ଚିହ୍ନି ନଥିବେ ମହାପ୍ରଭୁ ସାରଥୀ କିଏ। ଆମେ ଚିହ୍ନିଛୁ ଆମ ମହାପ୍ରଭୁ ସାରଥୀ କିଏ। ଆଉ ପ୍ରତ୍ୟେକ ଦୁଃଖ ସୁଖରେ ଆମର ହେଉଛି ସାଥୀ, ଆଉ ଭଲରେ ମନ୍ଦରେ ହେଉଛି ଆମର ହେଉଛି ମହାପ୍ରଭୁ ଶ୍ରୀମଦ୍ ସାରଥୀ। ଆଉ ଯେଉଁ ପୂଜା ଅର୍ଚ୍ଚନା କରିବା କଥା କହୁଛନ୍ତି, ଯାହା ବି ହେଲେ ହେଉଛି ସବୁଆଡ଼େ ବି ହେଉଛି ପୂଜା ଅର୍ଚ୍ଚନା ବି ଚାଲିଛି, ସତ୍ସଙ୍ଗ ଚାଲିଛି, ସେଇଥିପାଇଁ ଆମେ ବି କରୁଛୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରରେ ବିଭିନ୍ନ ଜାଗାରେ 2 ଦିନ ହେବ ପୂଜା ପାଉଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। କେତେକ ସଂଗଠନ ଓ ବ୍ୟକ୍ତିବିଶେଷ ବିଶ୍ୱକର୍ମାଙ୍କୁ ପୂଜା କରୁଥିବା ବେଳେ ଏଠାରେ ଜଣେ ଲେ ଦୋକାନର ବିଶ୍ୱକର୍ମା ସାଙ୍ଗରେ ସାରଥୀଙ୍କୁ ପୂଜା କରୁଥିବା ଦେଖାଯାଉଛି। ଛୋଟିଆ ବିଶ୍ୱକର୍ମା ମୂର୍ତ୍ତିଟି ଷ୍ଟୁଲ ଉପରେ ପୂଜା ପାଉଥିବା ବେଳେ ଏକ ସିଂହାସନ ଉପରେ ସାରଥୀଙ୍କର ଏକ ବଡ଼ ଫଟୋ ସୁସଜ୍ଜିତ ହୋଇ ପୂଜା ପାଉଛି। ପୂଜକ ବେଶଧାରୀ ଜଣେ ବ୍ୟକ୍ତି କେତେବେଳେ ଦୁର୍ଗାଙ୍କର ମନ୍ତ୍ରରେ ତ କେତେବେଳେ ମହାଦେବଙ୍କର ମନ୍ତ୍ର ପଢ଼ି ସାରଥୀଙ୍କ ଆଳତି କରୁଛନ୍ତି। ଏ ପ୍ରକାର ହିନ୍ଦୁ ଦେବାଦେବୀ ଓ ବିଶ୍ୱକର୍ମାଙ୍କୁ ଅସମ୍ମାନ କରାଯାଉଥିବା ବେଳେ ସ୍ଥାନୀୟ କିଛି ଲୋକ ବିରୋଧ କରିଛନ୍ତି। ତେବେ ଏନେଇ ପୁଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ବେଳେ କିମ୍ବା ପୁଲିସ ପ୍ରତିକ୍ରିୟା ମଧ୍ୟ ମିଳିପାରୁନି। ସୁବ୍ରତ ନାଥ ନାମକ ଲେ ଦୋକାନୀ ଜଣକ ସାରଥୀ ଭକ୍ତ ବୋଲି ପରିଚୟ ଦେଉଛନ୍ତି। ଏହା ତାଙ୍କ ବିଶ୍ୱାସର କଥା ବୋଲି ସେ ପରିଚିତ ଦେଉଛନ୍ତି। ସାରଥୀଙ୍କ ନାମରେ କିଏ କ'ଣ କହୁଛି, ସେ କଥା ବିଶ୍ୱାସ କରୁନାହାନ୍ତି।
ନା, ପୂଜା ତ ହେଉଛି ବିବାଦୀୟ ମାନେ ଯେଉଁମାନେ ହେଉଛି ମହାପ୍ରଭୁ ଶ୍ରୀମଦ୍ ଶାରଦେବଙ୍କ ହେଉଛି ଜାଣିନଥିବେ, ହେଉଛି ଚିହ୍ନି ନଥିବେ ମହାପ୍ରଭୁ ସାରଥୀ କିଏ। ଆମେ ଚିହ୍ନିଛୁ ଆମ ମହାପ୍ରଭୁ ସାରଥୀ କିଏ। ଆଉ ପ୍ରତ୍ୟେକ ଦୁଃଖ ସୁଖରେ ଆମର ହେଉଛି ସାଥୀ, ଆଉ ଭଲରେ ମନ୍ଦରେ ହେଉଛି ଆମର ହେଉଛି ମହାପ୍ରଭୁ ଶ୍ରୀମଦ୍ ସାରଥୀ। ଆଉ ଯେଉଁ ପୂଜା ଅର୍ଚ୍ଚନା କରିବା କଥା କହୁଛନ୍ତି, ଯାହା ବି ହେଲେ ହେଉଛି ସବୁଆଡ଼େ ବି ହେଉଛି ପୂଜା ଅର୍ଚ୍ଚନା ବି ଚାଲିଛି, ସତ୍ସଙ୍ଗ ଚାଲିଛି, ସେଇଥିପାଇଁ ଆମେ ବି କରୁଛୁ।
ଭଦ୍ରକ ଚାନ୍ଦବାଲିରୁ ବାପିନ ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।